ସରକାର ଆସିବାର 2 ବର୍ଷ ପରେ ଏ ଯେଉଁ ଫାଇଲ୍ କଥା, ଏ ଡିଲେଡ୍ ମାଇଲଷ୍ଟୋନ୍ର କାରଣ କ'ଣ?
ଯେତେବେଳେ କୌଣସି ଗୋଟେ ଫାଇଲ୍ ମିଳେ ନାହିଁ, ତାକୁ ଖୋଜିବା ପାଇଁ ହେଲେ ଯେଉଁ ଆଇନଗତ ବ୍ୟବସ୍ଥା, ସେଟା ହେଉଛି ଇନଭେଣ୍ଟ୍ରି। କିଛି ଲୋକଙ୍କୁ ଅଧିକୃତ କରାଯାଏ, ତୁମେ ଏଇ କାମ ଖୋଜିକିରି ବାହାର କର। ଏବଂ ଯେତେବେଳେ ଆମେ ସିଓର ହେଲୁ ଯେ ଏଇଟା ହଜି ନାହିଁ, ଚୋରି ହେଇଛି ଏବଂ ଇଏ ରେଫରେନ୍ସ ମଧ୍ୟ ରେଜିଷ୍ଟରରୁ ଜାଣିଲୁ ଯେ ଯାଇଛି ଆଉ ଫେରି ନାହିଁ, ସେ ସମୟରେ ଏଫଆଇଆର୍ ଦେଇ ପାରିଥାନ୍ତୁ। କିନ୍ତୁ କାଳେ ଥିବ, ଫେରେଇ ଦେବେ। ସେଥିପାଇଁ ରାଜନୀତିରେ ସୌଜନ୍ୟତାର ଆବଶ୍ୟକତା ଅଛି। ତେଣୁ ହୋମ୍ ସେକ୍ରେଟାରୀ ଚିଠି ଲେଖିଲେ, ଦୁଇ ଦୁଇ ଥର ଚିଠି ଲେଖିଲେ ଯେ ଯଦି ଆପଣଙ୍କ ପାଖରେ ରିସିଭ୍ କରିଛନ୍ତି, ଫେରି ନାହିଁ, ଆପଣଙ୍କ ପାଖରେ ଖୋଜିକରି ଆମକୁ ଫେରେଇ ଦିଅନ୍ତୁ। ଏବଂ ସବୁ ରାସ୍ତା ବନ୍ଦ ହେଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉଛି ଶେଷ ରାସ୍ତା।
ଯେତେବେଳେ ପ୍ରାଇମା ଫେସି ପାଇସାରିଛନ୍ତି, ହୁଏତ ଦରକାର ପଡ଼ିଲେ ଏଲ୍ଓପିଙ୍କୁ ଗ୍ରିଲ୍ କରାଯିବ, ଜେରା କରାଯିବ।
ହଁ, ଏଥିରେ ଜେରା କରିବା ପାଇଁ କି ଆଇନର ଉର୍ଦ୍ଧ୍ୱରେ ଅଛନ୍ତି? ପ୍ରଥମେ ତ ଜେରା ଆରମ୍ଭ ହେବ ଯେଉଁ ଅଧିକାରୀ ଇଏ ରିପୋର୍ଟଟା ନିଜେ ରିସିଭ୍ କରିଥିଲେ, ତାଙ୍କୁ ଜେରା ହେବ। ତାଙ୍କୁ ଜେରା ହେଲା ପରେ ଜଣାପଡ଼ିବ ଯେ ସେ ପ୍ରାପ୍ତ କଲା ପରେ ରିପୋର୍ଟଟା ଆଉ କାହାକୁ ଦେଇଥିଲେ। ଏବେ ଯେମିତି ଆମେ ରେକର୍ଡ଼ ସହିତ ପହଞ୍ଚିଲୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ, ଏବେ ପୋଲିସ ପହଞ୍ଚିଲା ପରେ ଅଧିକାରୀ ଠାରୁ ଆଗକୁ ଆଗକୁ ଯିବାଟା ଆରମ୍ଭ କରିବ ଯେ ଶେଷ ରିପୋର୍ଟଟା କାହା ପାଖରେ ଥିଲା। ଯଦି ଶେଷ ରିପୋର୍ଟ ଯାହା ପାଖରେ ଥାଉ, ଆଉ ସେ ଯେତେ ବଡ଼ ଅଧିକାରୀ ହେଇଥାନ୍ତୁ।
କ୍ଲିଅର ନା, ସେଣ୍ଡର ଜଣାପଡ଼ିଗଲା, ରିସିଭର ଜଣାପଡ଼ିଗଲା, ଫାଇଲ୍ କେଉଁଠୁ ଗାୟବ ହେଇଛି ଜଣାପଡ଼ିଗଲା। ତ ହୁଏତ ଆଗକୁ ବର୍ତ୍ତମାନର ଏଲ୍ଓପି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜେରା ହୋଇପାରନ୍ତି।
ନାଇଁ, ଜେରା ତ ସାମ୍ନା କରିବାକୁ ହିଁ ପଡ଼ିବ।